ଆପଣ ବାଥରୁମ୍ରେ ଏଇସବୁ କାମ କରୁଛନ୍ତି କି? ଭୁଲରେ ବି କରନ୍ତୁନି, ନଚେତ୍ ପଡ଼ିପାରନ୍ତି ଅସୁବିଧାରେ। ଏକଥା ଆମେ କହୁନୁ, ବାସ୍ତୁଶାସ୍ତ୍ରରେ ଏମିତି ମାନ୍ୟତା ରହିଛି। ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ଘରର ଗାଧୁଆ ଘରେ ବାସ୍ତୁର ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଗାଧୁଆ ଘରେ ଏମିତି କୌଣସି କାମ କରିବା ଉଚିତ ନୁହେଁ, ଯାହା ବାସ୍ତୁଦୋଷର କାରଣ ହେବ। ଘର ବାଥରୁମ୍ରେ କେଉଁ କେଉଁ କାମ କରିବା ଉଚିତ ନୁହେଁ ଜାଣନ୍ତୁ। ଘରେ କେବେ ବି ଗାଧୁଆ ଘର ଓ ଟଏଲେଟ୍ ଯୋଡ଼ି ହୋଇ ରହିବା ଉଚିତ ନୁହେଁ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଗାଧୁଆ ଘରେ ଚନ୍ଦ୍ରମା ଓ ଟଏଲେଟ୍ରେ ରାହୁଙ୍କର ବାସ ହୋଇଥାଏ। ଚନ୍ଦ୍ରମାଙ୍କୁ ସୋମ ଅର୍ଥାତ୍ ଅମୃତ କୁହାଯାଉଥିବା ବେଳେ ରାହୁଙ୍କୁ ବିଷ ବୋଲି କୁହାଯାଏ। ଯେଉଁଭଳି ନିଆଁ ଓ ପାଣିକୁ ଏକା ସଙ୍ଗେ ରଖାଯାଏ ନାହିଁ, ଠିକ୍ ସେହିଭଳି ଘରେ ବାଥରୁମ୍ ଓ ଟଏଲେଟ୍କୁ ଏକା ସାଙ୍ଗେ ରଖିବା ଉଚିତ ନୁହେଁ। ବାଥରୁମ୍ ଓ ଟଏଲେଟ୍ ଏକା ସଙ୍ଗେ ରଖିଲେ ପରିବାରରେ କଳହ ସୃଷ୍ଟି ହୋଇଥାଏ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଦ୍ୱେଷ ଭାବନା ଉତ୍ପନ୍ନ ହୋଇଥାଏ। ଏବେ ଜାଣନ୍ତୁ କ'ଣ କରିବେ ଆଉ କ'ଣ ନାହିଁ। ଘରର ସୁଖ ଶାନ୍ତି ଓ ସମୃଦ୍ଧି ବଜାୟ ରଖିବାକୁ ବାଥରୁମ୍ରେ ନୀଳ ରଙ୍ଗର ବାଲ୍ଟି କିମ୍ବା ଟବ୍, ମଗ୍ ବ୍ୟବହାର କରିବା ଉଚିତ। ବାଥରୁମ୍ରେ ରଖାଯାଇଥିବା ବାଲ୍ଟି କିମ୍ବା ଟବ୍ରେ ସବୁବେଳେ ପାଣି ଭର୍ତ୍ତି କରି ରଖନ୍ତୁ। ଘରର ବାଥରୁମ୍ କବାଟ ସବୁବେଳେ ବନ୍ଦ ରଖନ୍ତୁ। ବାଥରୁମ୍ର କବାଟ ସମ୍ମୁଖରେ କେବେ ବି ଆଇନା ବା ଦର୍ପଣ ଲଗାନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ବାଥରୁମ୍ରେ ନଳ କେବେ ବି ଖୋଲା ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ବାଥରୁମ୍ ନଳରୁ ଯଦି ପାଣି ବୋହୁଥାଏ, ତାହେଲେ ତାକୁ ଖୁବ୍ ଶୀଘ୍ର ଠିକ୍ କରିଦିଅନ୍ତୁ, ନହେଲେ ଏହାଦ୍ୱାରା ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି ଓ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ବାଥରୁମ୍ରେ ଅଳ୍ପ କିଛି ମାତ୍ରାରେ ଲୁଣ ରଖନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବଜାୟ ରହେ। ଏମିତିକି ସବୁ ଜିନିଷକୁ ଯଥାସ୍ଥାନରେ ସଜେଇ କରି ରଖନ୍ତୁ। ଘରର ବାଥରୁମ୍ ସବୁବେଳେ ସଫାସୁତୁରା ରଖିଲେ ଏହାଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ତେବେ ସମସ୍ତ ସୂଚନା ସାମାନ୍ୟ ତଥ୍ୟ ଉପରେ ଆଧାରିତ। ଆପଣ ଏମିତି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବାକୁ ବିଶେଷ ଅନୁରୋଧ। Bureau report, ଓଟିଭି।